ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 8ର ଗୋଟେ ଗଳ୍ପ ପଢ଼ୁଥିଲେ, ଯାହାର ନାଁ ଥିଲା ଡାକ ମୁନସି। ଓକେ, ତ ଆମେ କିଛି ପଢ଼ି ନେଇଥିଲେ, ଆଜି ଆମେ କଣ୍ଟିନ୍ୟୁ କରିବା ନେକ୍ସଟଠୁ। ଆମେ ପଢ଼ୁଥିଲେ ଯେ ହରି ସିଂର ଚାକିରି ଏକ୍ସଟେନସନ୍ ହେଇଥିଲା, ବଟ୍ ସେଇ ଖୁସି ଖବର ସେ ଗାଁକୁ ଯେତେବେଳେ ପଠେଇଥିଲା, ତ ସେ ଗାଁରୁ ପୁଣି ଚିଠି ଆସିଲା ଯେ ତାର କ'ଣ ନା ତାଙ୍କ ସ୍ତ୍ରୀ ଯିଏକି ସନ୍ନିପାତ ରୋଗରେ କ'ଣ ଆକ୍ରାନ୍ତ ଏବଂ ତାଙ୍କର ଜୀବନର ଆଉ ଆଶା ନାହିଁ। ତ ଏଇ ଖୁସି ଖବରଟା ସାଙ୍ଗେ ସାଙ୍ଗେ ତାଙ୍କର କ'ଣ ଦୁଃଖ ଖବର ବୋଲି ପାଲଟି ଯାଇଥିଲା। ଓକେ, ଆମେ ଆଗକୁ ଏବେ କଣ୍ଟିନ୍ୟୁ କରିବା। ସିଂହ ଏକ ନିଶ୍ୱାସରେ ଘରକୁ ଧାଇଁଲେ। ଆମେ ଜାଣିଛେ ତାଙ୍କ ପୂର୍ବରୁ ସେ କ'ଣ ଚିଠି ଖଣ୍ଡକ ପୋଷ୍ଟମାଷ୍ଟର ବାବୁଙ୍କୁ ଦେଖାଇଥିଲେ ଏବଂ ସେ ତାଙ୍କୁ ଛୁଟି ଦେଇଥିଲେ। ତେଣୁ ଏଇ ଛୁଟି ତାଙ୍କୁ ମିଳିଲା କ୍ଷଣି ସେ ଏକ ନିଶ୍ୱାସକେ କ'ଣ ଘରକୁ ଧାଇଁଥିଲେ। ଘରକୁ ପହଞ୍ଚି ଯାହା ଦେଖିଲେ, ତାଙ୍କ ଆଖିର ଜ୍ୟୋତି ହଜିଗଲା। ମାନେ କ'ଣ ହେଲା ନା ଜଗତଟା ଯେମିତି ତାଙ୍କୁ ଅନ୍ଧକାରମୟ ଅନେକ ଅନ୍ଧକାରମୟ ଲାଗିଲା, କାହିଁକିନା ବୁଢ଼ୀର କଥା। ତ ସିଂହେ ଯେତେବେଳେ ଘରକୁ ଏକା ନିଶ୍ୱାସକେ ଧାଇଁ ଯାଇ ଦେଖିଲେ, ଓକେ, ତ ତାଙ୍କ ପାଇଁ ଜଗତଟା ଯେମିତି ଅନ୍ଧକାରମୟ ହେଇଗଲା, କାହିଁକିନା ତାଙ୍କର ସ୍ତ୍ରୀଙ୍କର ପ୍ରାୟ ଶେଷ ସମୟ ପାଖେଇ ଆସିଥିଲା। ଓକେ, ସ୍ୱାମୀଙ୍କୁ କ୍ଷୀଣ ଦୃଷ୍ଟିରେ ଭଲ କରି ଅନାଇଲେ, ଦୁଇ ହାତ ଉଠାଇ ଦଣ୍ଡବତ କଲେ, ସ୍ୱାମୀଙ୍କୁ ଗୋଡ଼ ଧୂଳି ନେବାକୁ ମଧ୍ୟ ଠାରିଲେ। ସ୍ୱାମୀଙ୍କ ଗୋଡ଼ ଧୂଳି ମାନେ ମୁଣ୍ଡିଆ ମାରିବାକୁ ମଧ୍ୟ ସେ ଚେଷ୍ଟା କଲେ। ସେଇ ଧୂଳି ଟିକକ ପାଇଁକି ଯେମିତି ସେ ଅନେଇକିରି ରହିଥିଲେ ଏବଂ ସବୁ ଶେଷ ହେଇଗଲା। ମାନେ ଯେମିତି ତାଙ୍କର ସ୍ତ୍ରୀ ଯେମିତି ଅନେଇକି ରହିଥିଲେ ଯେ ତାଙ୍କ ସ୍ୱାମୀଙ୍କୁ ଦେଖିବେ ଏବଂ ତାଙ୍କର ଜୀବନ ଚାଲିଯିବ। ଓକେ, ଏଠି ଯେତେବେଳେ ସେ ତାଙ୍କୁ ଦେଖିଛନ୍ତି ଏବଂ ପାଦ ଧୂଳି ନେବାକୁ ମଧ୍ୟ ଚେଷ୍ଟା କରିଛନ୍ତି, ସେଇ ଧୂଳି ଟିକକ ପାଇଁ ଯେମିତି ସେ ଅନାଇ ରହିଥିଲେ ଏବଂ ସେ ଧୂଳି ଟିକକ ପାଇସାରିଲା ପରେ, ତାଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ଏବଂ ତାଙ୍କ ସେଇଠି କ'ଣ ହେଇଛି ନା ତାଙ୍କର ଜୀବନ ଚାଲିଛି ଏବଂ ତାଙ୍କର ଜୀବନ ଯେମିତି ଶେଷ ହୋଇଯାଇଛି। ସିଂହଙ୍କର ପ୍ରକୃତ ଗୃହ ଭଗ୍ନ ହେଲା। ସେ ଘରର ମାଲମତା ଦୁଇ ଖଣ୍ଡ ବିକିଦେଇ ପିଲାଟିକୁ ଧରି କଟକ ପଳାଇ ଆସିଲେ। ଯେତେବେଳେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି, ଓକେ, ତ ସେଇଠି ତାଙ୍କ କହନ୍ତି ନା ଘର ହିଁ ତିଆରି କରେ ଗୃହିଣୀ। ତ ସ୍ତ୍ରୀ ଯିଏକି ଯେତେବେଳେ ହିଁ ଚାଲି ଯାଇଛନ୍ତି, ତ ତାଙ୍କ ପ୍ରକୃତ ଗୃହ ଯେଉଁଟା ସେଇଟା ହିଁ ଭଗ୍ନ ହେଇଛି, ମାନେ ଭାଙ୍ଗି ଯାଇଛି। ଆଉ ତାଙ୍କ ଘରକୁ ସାଇତିଲା ଭଳିଆ କେହି ନାହାନ୍ତି। ଆଉ ଯେତେ ସବୁ ତାଙ୍କର ଯେତେ ସବୁ ସେ ଘରର ମାଲମତା ଥିଲା, ମାନେ କାଗଜପତ୍ର ବା ଯେତେ ସବୁ ଜମିବାଡ଼ି ଯାହା ବି ଥିଲା, ଓକେ, ସବୁ ସେଇ ମାଲମତା ଦୁଇ ଖଣ୍ଡ ବିକି ଦେଇକି ସେ ପିଲାଟିକୁ ଧରିକିରି କଟକ ପଳେଇ ଆସିଛନ୍ତି। ଓକେ, ଗୋପାଳ ମାଇନର ପଢ଼େ। ସିଂହଙ୍କର ବର୍ତ୍ତମାନ ଭାରି କଷ୍ଟ, ପେନସନ୍ ହୋଇଗଲାଣି, ଭାରି ଅଚଳ। ଓକେ, ଆମେ ପଢ଼ୁଥିଲେ ଅପର ପ୍ରାଇମେରୀ, ଏବେ ସେ ମାଇନର ପଢ଼ୁଛି। ତ ସିଂହଙ୍କର ବର୍ତ୍ତମାନ ଭାରି କଷ୍ଟ, କାହିଁକିନା ତାଙ୍କର ପେନସନ୍ ହେଇଗଲାଣି, ତ ଚାକିରି ସରିଯାଇଛି, 2 ବର୍ଷ ଯେଉଁ ଚାକିରି ଥିଲା ସେ ବି ସରିଯାଇଛି। କ'ଣ ଏବେ ଭାରି ଅଚଳ, ମାନେ ଅଚଳ ବୋଲି କୁହାଯାଇଛି, ମାନେ ବହୁତ ଅସୁବିଧା। ଘରେ ଲୋଟା କଂସା ଯାହା ଦୁଇ ଖଣ୍ଡ ଥିଲା ଏବେ ସେ ବିକିକିରି ଖାଉଛନ୍ତି। ଚାକିରିରେ ଥିବାବେଳେ ଅତି କଷ୍ଟରେ ମାସକୁ 2-4 ଅଣା ସଞ୍ଚି ସେଭିଂ ବ୍ୟାଙ୍କରେ କିଛି ରଖିଥିଲେ। ଏଠି ବ୍ୟାଙ୍କ କଥା କୁହାଯାଏ, ବ୍ୟାଙ୍କ ଲେଖା ହେଇଛି, ବଟ୍ ବ୍ୟାଙ୍କ। ଓକେ, ତ ସେଭିଂ ବ୍ୟାଙ୍କ କହିଲେ କ'ଣ ନା ସେ ଯେଉଁଥିରେ କି ଆମେ ପଇସା ଜମା ରଖୁ, ବ୍ୟାଙ୍କ ତ ତୁମେ ଜାଣିଛ। ଓକେ, ତ ମାସକୁ ସେ 2-4 ଅଣା ସେ କ'ଣ କରନ୍ତି ନା ସଞ୍ଚିକିରି କିଛି କିଛି ବ୍ୟାଙ୍କରେ ରଖୁଥିଲେ। ଗୋପାଳ ପଛରେ ମାଇନର ପଢ଼ାରେ ସବୁତକ ସାରିଦେଲେ, ମାନେ ଯେତେ ସବୁ ସେଭିଂ ମନି ଥିଲା ତାଙ୍କର ସେ ବି ତାକୁ ମାଇନର ପଢ଼ାରେ ସବୁ ସାରିଦେଲେ। ସିଂହଙ୍କର ପ୍ରବଳ ଆଶା, ଗୋପାଳ ପାସ୍ କଲେ ସବୁ କଷ୍ଟ ମେଣ୍ଟି ଯିବ। ମାନେ ଗୋପାଳ ଯଦିକା ମାଇନର ପାସ୍ କରିନେବ, ତାହେଲେ ନିହାତି ଭାବରେ ସେ ଚାକିରି ପାଇଯିବ ଏବଂ ସବୁ ତାଙ୍କର କଷ୍ଟ ଦୂର ହେଇଯିବ। ଗୋପାଳ ମଧ୍ୟ କେତେଥର ଭରସା ଦେଇ କହିଲେଣି, ବାପା ଧାର କରଜ କରି ମୋତେ ପଢ଼ାଅ, ଚାକିରି କଲେ ସବୁ ମୁଁ ସୁଝିଦେବି। ଓକେ, ତ ଗୋପାଳ ମଧ୍ୟ ଭରସା ଦେଇକରି କହିଛି ଯେ ବାପାଙ୍କୁ ଯେ ବାପା ଆପଣ ଯେତେ ଧାର କରଜ କରିକି ଆଣିକି ମୋତେ ପଢ଼େଇଥାନ୍ତୁ, ତ ମୁଁ ଯେତେବେଳେ ଚାକିରି କରି ସବୁ ଆମେ ସୁଝିଦେବା। ଓକେ, ହରିସିଂଙ୍କର ଆର୍ତ ପ୍ରାର୍ଥନା ଦୀନବନ୍ଧୁ ପ୍ରଭୁ ଭଗବାନ ଶୁଣିଲେ। ଆର୍ତ ତାଙ୍କ କରୁଣାର ଆର୍ତ ମାନେ କରୁଣା ବା ତାଙ୍କ ଭଗବାନ ତାଙ୍କ ପ୍ରାର୍ଥନା ଯିଏକି ଶୁଣିଛନ୍ତି। କ'ଣ ଶୁଣିଲେ ନା ସେ ଚାହୁଁଥିଲେ କ'ଣ ନା ଗୋପାଳ କେମିତି ମାଇନର ପାସ୍ କରୁ। ତ ଗୋପାଳ ମାଇନର ପାସ୍ କଲା, ତ ସିଂହଙ୍କର ଆନନ୍ଦର ଆଉ ସୀମା ରହିଲା ନାହିଁ। ତ ସେ ମାଇନର ପାସ୍ କରିସାରିଲା ପରେ ତାଙ୍କର ବହୁତ ଖୁସି ହେଇଗଲେ, କାହିଁକିନା ସେ ଚାହୁଁଥିଲେ କ'ଣ କି ସେ ସବ୍ ପୋଷ୍ଟ ମାଷ୍ଟର ହୁଅନ୍ତୁ। ତ ମାଇନର ପାସ୍ ହେଇଗଲେ, ଏବେ ସବ୍ ପୋଷ୍ଟ ମାଷ୍ଟର ବି ହେବା ପାଇଁ କିଛି ତାଙ୍କ ପାଇଁ କ'ଣ ଅସୁବିଧା ନାହିଁ। କାହିଁକି ଅସୁବିଧା ନାହିଁ? କାରଣ ସେ ଯେଉଁ ପୁରୁଣା ପୋଷ୍ଟ ମାଷ୍ଟର ଯେଉଁ ସେ ଯେଉଁଠି ଚାକିରି କରୁଥିଲେ ସେଠି ପୁରୁଣା ପୋଷ୍ଟ ମାଷ୍ଟର ବାବୁ ଥିଲେ। ତେଣୁ ସିଂହେ ତାହାଙ୍କୁ ଧରି ବହୁତ ନିବେଦନ କଲେ। ଉପର ହାକିମମାନଙ୍କର ମଧ୍ୟ କିଛି ଅନୁଗ୍ରହ ଥିଲା। ତ ଗୋପାଳ ଏକାବେଳକେ ମଫସଲ ମକ୍ରାମପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟ ମାଷ୍ଟର ଭାବରେ ନିଯୁକ୍ତ ହେଲେ। ଓକେ।
ତ ଆଗରୁ ଯେହେତୁ ପୋଷ୍ଟ ମାଷ୍ଟର ଯେଉଁ ଚାକିରି କରିଥିଲେ, ସେ ପିଅନ ଥିଲେ, ତ ପୋଷ୍ଟ ମାଷ୍ଟର ଯେଉଁ ସରି ପୋଷ୍ଟ ମାଷ୍ଟର ପୋଷ୍ଟ ଅଫିସରେ ଯେଉଁ ସେତେବେଳେ ସେ ହରି ସିଂ ପିଅନ ଥିଲେ। ତ ପୋଷ୍ଟ ମାଷ୍ଟର ବାବୁଙ୍କର ସେ ବହୁତ କ'ଣ ଥିଲେ, ତାଙ୍କର ମେହେରବାନୀ ଥିଲା, ତାଙ୍କ ଉପରେ ଦୟା ଥିଲା। ତେଣୁ ସିଂହ ତାଙ୍କୁ ବହୁତ ନିବେଦନ କଲେ। ତେଣୁ ସେ ତାଙ୍କ ନିବେଦନରେ ସେ କିଛି ହାକିମମାନଙ୍କୁ ଧରିକିରି ସେ କ'ଣ ମଫସଲ ପୋଷ୍ଟ ମାଷ୍ଟର ପୋଷ୍ଟ ଅଫିସରେ ସେ ତାଙ୍କୁ ସବ୍ ପୋଷ୍ଟ ମାଷ୍ଟର ଭାବରେ ନିଯୁକ୍ତ ଦେଲେ। କେଉଁଠି? ଆମର କୋଶ୍ଚିନ୍ ଆସିବ ମକ୍ରାମପୁର ପୋଷ୍ଟ ଅଫିସ। ଓକେ, ସେ ମଫସଲର ମକ୍ରାମପୁର ପୋଷ୍ଟ ଅଫିସରେ ଯେଉଁକି ସବ୍ ପୋଷ୍ଟ ମାଷ୍ଟର ଭାବରେ ସେ ପ୍ରଥମେ ନିଯୁକ୍ତ ହେଲେ। ଆଉ ଦରମା ଥିଲା ମାସକୁ 20 ଟଙ୍କା, ବେତନ ମାସକୁ 20 ଟଙ୍କା। ତ ବାପା ପାଉଥିଲେ 9 ଟଙ୍କା ଏବଂ ପୁଅ ପାଉଛନ୍ତି ବର୍ତ୍ତମାନ ଷ୍ଟାର୍ଟିଂ ଦରମା 20 ଟଙ୍କା। ବର୍ତ୍ତମାନ ସଦର ପୋଷ୍ଟ ଅଫିସରେ 4 ମାସ କାମ ଶିଖି ମଫସଲ ଯିବେ। ଆମେ ଫାର୍ଷ୍ଟ କହୁଛେ ଟ୍ରେନିଂ। ତ ସେ ପୋଷ୍ଟ ମାଷ୍ଟର ସେ ଆଗେ 4 ମାସ କାମ ଶିଖିବେ, ଦେନ୍ ସେ ମଫସଲକୁ ସେଠୁ ଯିବେ। ଓକେ, ତ ହରି ସିଂଙ୍କର ଆନନ୍ଦର ସୀମା ନାହିଁ। ଅନବରତ ପ୍ରଭୁଙ୍କୁ ଅନାଇ ମୁଣ୍ଡିଆ ମାରି ମାରି ଜଣାଉଛନ୍ତି, ଧନ୍ୟ ପ୍ରଭୁ ତୁମର କରୁଣା, ଦୁଃଖୀର ଗୁହାରି ଶୁଣିଲ। କାହିଁକି ନା ତାଙ୍କ ପୁଅକୁ ସେ କ'ଣ କରିଦେଲେ? ପାସ୍ କରେଇଦେଲେ, ମାଇନର ପାସ୍ କରିଦେଲେ ଏବଂ ସବ୍ ପୋଷ୍ଟ ମାଷ୍ଟର ବି ମଧ୍ୟ ଚାକିରି ବି ଦେଇଦେଲେ। ତେଣୁ ଏଇ ଏତେ ବଡ଼ ଖୁସିଟାକୁ ସେ କ'ଣ ଅନବରତ ପ୍ରଭୁଙ୍କୁ ମୁଣ୍ଡିଆ ମାରିକିରି ଜଣାଇଲେ। ଚାକିରି ଖବର ଆସିବା ଦିନ ରାତିରେ ବୁଢ଼ା ସିଂହେ ନିରୋଳାରେ ବସି ଢେର କାନ୍ଦିଲେ। ଏଇଠି କୋଶ୍ଚିନ୍, ଏଇଟା ମନେ ରଖିବ, ବୁଢ଼ା ଏଇଠି କାନ୍ଦିଲେ କାହିଁକି? ଓକେ, ବୁଢ଼ା ସିଂହେ ନିରୋଳାରେ ବସି ଢେର କାନ୍ଦିଲେ। ଓକେ, ମୁଁ କାନ୍ଦିବା ୱାର୍ଡ଼ଟା କହିଲି କି ନେକ୍ସଟ ବି ମୁଁ ଆଉ ଥରେ କହିବି, ତ ସେଥିପାଇଁ ମୁଁ ଆଗୁଆ କହିନେଉଛି। ତ ପ୍ରଥମେ ସେ କାହିଁକି କାନ୍ଦିଲେ? କାହିଁକି ନା ସେ ତାଙ୍କ ବୁଢ଼ୀକୁ ମନେ ପକାଉଥିଲେ। ଓକେ, ଯଦି ବୁଢ଼ୀ ଥାନ୍ତା, ଏତେ ବଡ଼ ଆନନ୍ଦର ଖବରଟା ନିହାତି ଭାବରେ ପାଇକି ସେ ବହୁତ ଖୁସି ହେଇଥାନ୍ତା। ତାଙ୍କ ଗୋପାଳ ହାକିମି ଚାକିରି ପାଇଛି, ତେଣୁ ଆନନ୍ଦ ଉତ୍ସବରେ ସେ କ'ଣ ଗଡ଼ି ଯାଉଥାନ୍ତେ। ହାୟ, ଅଭାଗୀ କପାଳରେ ଦେଖିବାକୁ ନାହିଁ। ତ ଯେହେତୁ ତାଙ୍କର ମୃତ୍ୟୁ ଘଟିଛି, ତେଣୁ ଏଇ ଅଭାଗୀ କପାଳରେ ସେ ଦେଖିପାଇଲେନି ତାଙ୍କ ପୁଅର ଚାକିରି। ତ ହେଉ, ତାଙ୍କ ଗୋପାଳ ତ ହାକିମ ହେଲା, ପ୍ରଭୁ ଗୋପାଳଟିକୁ ରକ୍ଷା କରନ୍ତୁ, ଏହା କହିକି ସେ ସବୁବେଳେ ଭଗବାନଙ୍କୁ ମୁଣ୍ଡିଆ ମାରନ୍ତି। ଓକେ, ଆଗକୁ ଯିବା। ଗୋପାଳ ପ୍ରଥମ ମାସ ଦରମାଟା ପାଇ ବୁଢ଼ା ହାତରେ ଦେଲା। ବୁଢ଼ାର ଆନନ୍ଦ କହିଲେ ନ ସରେ, ଗୋଡ଼ ତଳେ ପଡ଼ୁନାହିଁ। ଓକେ, ପ୍ରଥମ ମାସରେ ଯେଉଁ ଦରମା ପାଇଲେ 20 ଟଙ୍କା, ତ ଓକେ, ତ ବୁଢ଼ା ହାତରେ ଯାଇକିରି ପ୍ରଥମେ ଗୋପାଳ ଦେଇଛନ୍ତି। ତ ବୁଢ଼ାର ଯେଉଁ ଆନନ୍ଦ, ପୁଅର ପ୍ରଥମ ଦରମା ହାତରେ ଧରିକି ସେ ଏତେ ଖୁସି ହେଇଯାଇଥିଲେ ଯେ ଆନନ୍ଦରେ ତାଙ୍କ ଗୋଡ଼ ତଳେ ଲାଗୁ ନଥିଲା। ପୁଅ ହାକିମ ଏତେ ଗୁଡ଼ିଏ ଟଙ୍କା ମାସକ ମଧ୍ୟରେ ଆଣିଲା, ଯେ କି ସେ 9 ଟଙ୍କା ଏକାଥରକେ ସେ 20 ଟଙ୍କା ଆଣିଛନ୍ତି। ତେଣୁ ଏତେ ଗୁଡ଼ିଏ ଟଙ୍କା ଏକା ସାଙ୍ଗରେ ଆଣିଛି ବୋଲି ସେ କ'ଣ 4-5 ଥର ମଧ୍ୟ ଟଙ୍କା ଗୁଡ଼ିକୁ ଗଣିଛନ୍ତି ଏବଂ ଅଣ୍ଟାରେ ବାନ୍ଧିକିରି ମଧ୍ୟ ଶୋଇଛନ୍ତି। ଆର ଦିନ ସକାଳେ ଲଣ୍ଡଭଣ୍ଡ ହୋଇ ବଜାରକୁ ଧାଇଁଲେ। ଲଣ୍ଡଭଣ୍ଡ ମାନେ କ'ଣ ନା, ଲଣ୍ଡଭଣ୍ଡ ମାନେ କ'ଣ? ଜଲ୍ଦି ଜଲ୍ଦି ଉଠିକି ଜଲ୍ଦି ଜଲ୍ଦି ହୋଇକିରି ବଜାରକୁ ଧାଇଁବା। ଓକେ, ଜୁତା, କୁରୁତା, ଲୁଗା ଯାହା ଯାହା ସବୁ ଦରକାର ସବୁ କିଣାଗଲା। ମାନେ 20 ଟଙ୍କା ନେଇକି ସବୁ ଯାହା ଯାହା ଦରକାର ସବୁ କିଣାଗଲା। କାହିଁକି ନା ଗୋପାଳ ଯେ ହାକିମ ହେଲାଣି, ସେ କ'ଣ ଯେ ସେ ଲୁଗା ପିନ୍ଧିବ? ଭେକ ଦେଖି ସିନା ଭିକ, ସେହିପରି ପୋଷାକ ଲୋଡ଼ା। ଓକେ, ଯଦି ଆମେ କହିବା ଗୋପାଳ ହାକିମ ହେଲାଣି, ଯେଉଁ ଗୋଟେ ହାକିମ ବାବୁ ସିଏ ଆଉ କ'ଣ ଧୋତି ଲୁଗା ପିନ୍ଧିବେ? ସେ ନିହାତି ଭାବରେ ଜୁତା ପିନ୍ଧିବ, ଭଲ ପ୍ୟାଣ୍ଟ ସାର୍ଟ କୁର୍ତ୍ତା ଏସବୁ ପିନ୍ଧିବେ ନା। ତେଣୁ ଏସବୁ କିଣିବା ପାଇଁ ନିହାତି ଭାବରେ କ'ଣ ହେବ, ଚାକିରି ଯେହେତୁ ସେ କ'ଣ ଗୋଟେ ହାକିମ ହେଲାଣି, ତେଣୁ ଏସବୁ ପିନ୍ଧିବା ଦରକାର। ଭେକ ଦେଖି ଭିକ, ମାନେ ଭିକ ଆମେ କାହାକୁ ଦେବା? ଯଦି ଗୋଟେ ଟାଏ ସୁଟ୍ ପିନ୍ଧିକିରି ଯଦି ଭିକ ମାଗି ଆସିବ, ତାକୁ ଆମେ ଭିକ ଦେବା? ନିହାତି ଭାବରେ ଆମେ ତାକୁ ତଡ଼ିବା କି ନାହିଁ? କିନ୍ତୁ ଆମେ ଭିକ କାହାକୁ ଦେଉଛେ? ଦେଖୁଛେ ଯାହାକୁ ଦରିଦ୍ର ଅବସ୍ଥା, ପିନ୍ଧିବାକୁ ନାହିଁ, ଖାଇବାକୁ ନାହିଁ, ତ ସେମାନଙ୍କୁ ଆମେ ଭିକ ଦେଉଛେ। ମାନେ ଏଠି କୁହାଯାଇଛି ଭେକ ଦେଖିକିରି ଭିକ, ମାନେ ଯେଉଁ ସାହେବ ମାନେ ତ ହାକିମ ମାନେ ଯେମିତି ରହିବା କଥା, ହାକିମ ଭଳିଆ ଦେଖାଯିବା କଥା ନା। ତେଣୁ ଏସବୁ ପାଇଁ ପୋଷାକ ତ ନିହାତି ଭାବରେ ଲୋଡ଼ା। ସେଥିପାଇଁ ସେ ସକାଳୁ ଉଠୁ ଉଠୁକା ବଜାରକୁ ଧାଇଁଛନ୍ତି ପୋଷାକ କିଣିବା ପାଇଁ। ଓକେ, ଏବେ ଆଗକୁ ଦେଖିବା। ଏଣେ ଗୋପାଳ ବାବୁ ଅଫିସରେ 5 ଜଣ ବାବୁଙ୍କ ସାଙ୍ଗରେ ବସି ଇଂରାଜୀ ଲେଖନ୍ତି। ବାବୁମାନଙ୍କ ସହିତ ସବୁବେଳେ କାରବାର। ସମସ୍ତେ ଡାକନ୍ତି ଡାକ ମୁନସି ବାବୁ। ପୁରା ନାମ ଗୋପାଳ ଚନ୍ଦ୍ର ସିଂ। ଓକେ, ତ ଇଏ ଯେହେତୁ ବାବୁ ବନିଗଲେଣି, ତ ବାବୁମାନଙ୍କ ମେଳରେ ରୁହନ୍ତି, ବାବୁମାନଙ୍କ ସହିତ କାମ କରନ୍ତି, ବାବୁମାନଙ୍କ ବସି ସହିତ ମିଶି ଇଂରାଜୀ ଲେଖନ୍ତି। ଏବେ ତାଙ୍କୁ ସମସ୍ତେ ଡାକନ୍ତି କ'ଣ? ଡାକ ମୁନସି ବାବୁ। ଓକେ, ତେଣୁ ଏଣେ ସେ ଯେତେବେଳେ ବସାରେ ଆସି ଦେଖନ୍ତି କ'ଣ ନା ବୁଢ଼ାଟାଏ ମଇଳା ଲୁଗା ଖଣ୍ଡେ ପିନ୍ଧି କାମରେ ଲାଗିଛି। ଗୋପାଳ କେମିତି ଭଲ କରି ଦୁଇଟା ଖାଇବ, ଗୋପାଳ ଗାଧୋଇଲା, ଓଦା ଲୁଗା ଶୁଖିଲା ନାହିଁ, ପିଲାଟା କାମ କରି କରି ଧନ୍ଦିଗଲାଣି, ଏହି ସମସ୍ତ ଦିନ ରାତି ସେ ଚିନ୍ତା କରନ୍ତି। କିଏ ନା ଏଠି ତାଙ୍କ ବାପାଙ୍କ କଥା କୁହାଯାଇଛି। ଓକେ, ସେ ତ ଅଫିସରେ ସବୁବେଳେ ରୁହନ୍ତି ଏବଂ ଯେତେବେଳେ ବସାକୁ ଆସିକି ଦେଖନ୍ତି ଯେ କ'ଣ ତାଙ୍କ ବାପାଙ୍କୁ ଏଠି ସେ ବୁଢ଼ା ସମ୍ବୋଧନ କରିଛନ୍ତି ଏବଂ ମଇଳା ଲୁଗା ପିନ୍ଧିକିରି କାମରେ ଲାଗିଥିବା ବୋଲି ଏଠି କହିଛନ୍ତି। ମଇଳା ଲୁଗାଟେ ପିନ୍ଧିକିରି କାମରେ ଲାଗିଛି। ଓକେ, ତ ଏଠି ସେ ମଇଳା ଲୁଗା ପିନ୍ଧିକିରି କାହିଁକି ସେ ହନ୍ତିସନ୍ତି ହେଉଛନ୍ତି? କାହିଁକିନା ତାଙ୍କ ପୁଅ ଗୋପାଳ କେମିତି ଭଲ କରି ଦୁଇଟା ଖାଇବ, କେମିତି ଭଲ ସେ ଗାଧେଇଲା କି ନାହିଁ, ତା ଓଦା ଲୁଗା ଶୁଖିଲା କି ନାହିଁ, ତାଙ୍କ ପିଲା କେମିତି କାମ କରୁଛି, ତ କାମ କରି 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 ସେ କ'ଣ ହେଲାଣି, ଧନ୍ଦି ଗଲାଣି। ତ ଏସବୁ ଉପରେ ସେ ଚିନ୍ତା କରି କରି କ'ଣ ବୁଢ଼ା ଯିଏକି ଆମର ହରି ସିଂ କ'ଣ ନିହାତି ଭାବରେ ତାଙ୍କ ପୁଅର ଦିନ ରାତି ସେ ଚିନ୍ତାରେ ହିଁ ଲାଗିଥାନ୍ତି। ଆଗେ ବୁଢ଼ା ସିଂହ ବେଳେବେଳେ ହରିନାମ କରୁଥିଲେ, କିଛି କିଛି ଧର୍ମକର୍ମ କରୁଥିଲେ। ଏବେ ଗୋପାଳ ବାବୁଙ୍କ ପାଇଁ ସବୁ ଭୁଲିଗଲେଣି। ତ ଯେହେତୁ ପୁଅ କେମିତି ଭଲ ଖାଇବ, ଭଲ ପିନ୍ଧିବ, ଭଲସେ ରହିବ, ତ ଏସବୁ କଥା ସେ ଚିନ୍ତା କରନ୍ତି। ଓକେ, ତ ସେଥିପାଇଁ ସେ କ'ଣ କରନ୍ତି ନା ଆଗରୁ ସେ କ'ଣ କରୁଥିଲେ ନା ହରିନାମ କରୁଥିଲେ। ହରିନାମ ମାନେ ଭଗବାନଙ୍କ ନାମ ଜପୁଥିଲେ, କିଛି କିଛି ଧର୍ମକର୍ମ ବି କରୁଥିଲେ। କିନ୍ତୁ ଯେହେତୁ ସେ ଗୋପାଳ ବାବୁଙ୍କର ସେବାରେ ଲାଗିଛନ୍ତି, ତ ଗୋପାଳ ବାବୁଙ୍କ ପାଇଁ ସବୁ ଭୁଲିଗଲେଣି। କାହିଁକିନା ସେ ତାଙ୍କ ପାଇଁ ରୋଷେଇବାସ କରିବେ, ତାଙ୍କ ପୋଷାକ ଧୋଇବେ, ପୋଷାକ ଶୁଖିଲା କି ନାହିଁ ଏସବୁ କଥା ଚିନ୍ତା କରିବେ। ଓକେ, ତ ଏସବୁ କରି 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 କ'ଣ ସେ ତାଙ୍କର ଭଗବାନଙ୍କ ପ୍ରତି କ'ଣ ସେତେବେଳେ କ'ଣ ସମୟ ମିଳିପାରେ ନାହିଁ, ଆଉ ଧର୍ମକର୍ମ କରିପାରନ୍ତି ନାହିଁ। ବହୁତ କରୁ ହରି ଏସବୁ ଦେଖି ବୁଢ଼ା ଉପରେ ଖପା ହୋଇଗଲେଣି। ଏଠି ହରି ବୋଲି କାହା କଥା କୁହାଯାଇଛି ନା ଏଠି ହରି ନାରାୟଣଙ୍କ କଥା କୁହାଯାଇଛି। ତ ଏସବୁ ଦେଖିକିରି ଯେମିତିକି ଭଗବାନ ନାରାୟଣ ନିହାତି ଭାବରେ ବୁଢ଼ା ଉପରେ କ'ଣ ଖପା ହେଇଯାଇଛନ୍ତି, ରାଗି ଯାଇଛନ୍ତି। ଓକେ, ଧମକାଇ କହିଲେ, ଆରେ ନିର୍ବୋଧ, କ'ଣ କହି କ'ଣ ରେ, ଆଚ୍ଛା ବୁଝିବୁ ହେଲା। ଧମକାଇକି ଭଗବାନ ବି ମଧ୍ୟ କହିଛନ୍ତି ଯେ ତୁ କ'ଣ ଆଚ୍ଛା ବୁଝିବୁ। ଓକେ, ତ ଏଣିକି ଗୋପାଳ ବାବୁଙ୍କର ଭାବ କିଛି କିଛି ବଦଳିଗଲାଣି। ଏବେ ବାପାକୁ ଦେଖିଲେ ମିଛଟାରେ ହେଲେ ରଗ ରଗ ସିଁ ସିଁ ହୁଅନ୍ତି। ମାନେ ଏକ ତ ସାହେବ ହେଇଗଲେଣି, କିନ୍ତୁ ବାପା ବୁଢ଼ା ଏଠି କ'ଣ ମଇଳା ମଇଳା ପିନ୍ଧିକି ଖାଲି କାମରେ ଲାଗିଥାଏ, ତ ନିହାତି ଭାବେ ତାଙ୍କୁ ଫୁର୍ସତ ମିଳେନି। ତ ଗୋପାଳ ବାବୁ ଯେତେବେଳେ ଦେଖିଲେ ବାପାକୁ ଖାଲି କ'ଣ ମିଛରେ ଖାଲି ରାଗ ରାଗ ହୁଅନ୍ତି। ଓକେ, ମାନେ ରାଗନ୍ତି, ରଗ ରଗ ସିଁ ସିଁ ହୁଅନ୍ତି। ଏଟା ମୂର୍ଖ, ଇଂରେଜୀ ଜାଣେ ନାହିଁ, ମୂଳିଆ ମଲିଆ ସରି ମୂଲିଆ ମଳିଆ ଭଳି ଲୁଗା ପିନ୍ଧିଥାଏ, ଏଟାକୁ ବାପ ବୋଲି ଡାକିବି, ଲୋକେ କ'ଣ କହିବେ? ମାନେ ଇଏ ଯେତେବେଳେ ବାବୁ ହେଇଯାଇଛନ୍ତି, ତ ବାବୁ ହେଇଗଲା ପରେ କ'ଣ ନା ଏଠି ସେ ତାଙ୍କ ବାପାକୁ ଗାଳି ଦେଇଛନ୍ତି। ଓକେ, କ'ଣ କହିଛନ୍ତି? ଏଟା ମୂର୍ଖଟା, କିଛି ଜାଣିନି, ମୂଲିଆ ମଳିଆ ଖାଲି ଲୁଗା ପିନ୍ଧିଛି। ଓକେ, ତ ଏମିତି କହିକି ସେ ବାପାଙ୍କ ଉପରେ କ'ଣ ବହୁତ ରାଗନ୍ତି। ଓକେ, ତ ସେଦିନ ଶିକ୍ଷିତା କେତେଜଣ ସ୍ତ୍ରୀ ଲୋକ ସେମିତି ପିନ୍ଧି ପୋଷାକ ପିନ୍ଧି ଠିଆ ହୋଇଥିଲେ। ବୁଢ଼ାଟା ଦେହରେ କୁର୍ତ୍ତା ନାହିଁ, ସେମାନଙ୍କ ଆଗ ଦେଇ ଚାଲିଗଲା। କି ଲଜ୍ଜା, କି ଲଜ୍ଜା, ଏଟାକୁ ବସାରୁ ନ ତଡ଼ିଲେ ଆଉ ତର ହେବ ନାହିଁ। ତ ଏଇସବୁ ଚିନ୍ତା କରିଛନ୍ତି, କାହିଁକିନା ଯେତେବେଳେ ଜଣେ ଶିକ୍ଷିତା ଲୋକ ତାଙ୍କ ଘର ପାଖରେ ଆସିଥିଲେ, ଓକେ, ତ ସେଇ ସମୟରେ ତାଙ୍କ ଦେହରେ କୁର୍ତ୍ତା ନଥିଲା, ହରି ସିଂଙ୍କ ଦେହରେ କୁର୍ତ୍ତା ନଥିଲା, ତ ଏବଂ ସେ ତାଙ୍କ ଆଗ ଦେଇକରି ଚାଲିଗଲେ, ଯେଉଁଥିପାଇଁ କି ତାଙ୍କ ପୁଅକୁ ହରି ଗୋପାଳଙ୍କୁ କ'ଣ କହିଛି ନା ଲଜ୍ଜା ଲାଗିଛି। ତେଣୁ ଏଇଠି ସେ ଡିସାଇଡ଼୍ କରୁଛନ୍ତି ଯେ ଏଟାକୁ ଯଦିକା ମୁଁ ବସାରୁ ନ ତଡ଼ିବି, ତାହେଲେ ନିହାତି ଭାବରେ ମୋର ଯେଉଁ ଇଜ୍ଜତ, ମୋର ଯେଉଁ ସମ୍ମାନ ଅଛି ଆଉ ରହିବ ନାହିଁ। ଓକେ, ତ ଏଠି ସେ ନିଜ ପିତାକୁ ମୂର୍ଖ ବୋଲି ଭାବିଛନ୍ତି, ମୂଲିଆ ବୋଲି କହିଛନ୍ତି ଏବଂ ତାଙ୍କ ସମ୍ମାନ, ତାଙ୍କ ଇଜ୍ଜତ, ତାଙ୍କ କୁ ରଖିବା ପାଇଁ ସେ ତାଙ୍କୁ କ'ଣ ବସାରୁ ତଡ଼ିବା କଥା ଏଠି ଚିନ୍ତା କରିଛନ୍ତି। ତ ଓକେ, ଏଠି ଯେତେବେଳେ ଆମେ ବୁଝୁଛେ, ତ ଗୋଟିଏ ପିତା ଯେତେବେଳେ କି ନିଜର ସବୁ କଥା ସର୍ବସ୍ୱ ଦେଇକି ତା ପୁଅର ପାଠପଢ଼ା କଥା ଚିନ୍ତା କରୁଛି, ସେଠି ସେ କ'ଣ ନା ତାଙ୍କ ପୁଅ ତାକୁ କ'ଣ ମୂର୍ଖ କହୁଛି, ମୂଲିଆ ସହିତ ତୁଳନା କରିଛି ଏବଂ ତାଙ୍କୁ ବସାରୁ ତଡ଼ିବା ପାଇଁ ମଧ୍ୟ ଚିନ୍ତା କରିଛି। ଓକେ, ଯେଉଁଟାକି ଆମେ ଆଗକୁ ପଢ଼ିବା। ଓକେ, ଏତିକି ବୁଝିପାରିଥିବ I Hope. Okay, next କ୍ଲାସ୍ରେ ଆମେ ଆଗକୁ ଯିବା। Thank you.